ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦିନକୁ ଦିନ ଗ୍ୟାସ୍ ଯୋଗାଣରେ ଅନିୟମିତତା ଓ କଳାବଜାରିକୁ ନେଇ ଆଜି କଂଗ୍ରେସ ଦଳ ପକ୍ଷରୁ ଜୋରଦାର ପ୍ରତିବାଦ ଦେଖାଦେଇଛି। ଦଳୀୟ କର୍ମୀମାନେ ସ୍ଥାନୀୟ ଗ୍ୟାସ୍ ଅଫିସ ସମ୍ମୁଖରେ ଏକତ୍ରିତ ହୋଇ ଘେରାଉ କରିଥିଲେ। ପ୍ରତିବାଦ ସମୟରେ କଂଗ୍ରେସ କର୍ମୀମାନେ କହିଥିଲେ କି ଗ୍ୟାସ୍ ବୁକିଂ 45 ଦିନରେ ହେଉଛି ଓ କଳାବଜାରୀ ମଧ୍ୟ ବଢୁଛି। ଫଳରେ ସାଧାରଣ ଲୋକେ ଗ୍ୟାସ୍ ସଠିକ୍ ଭାବେ ପାଇପାରୁନାହାନ୍ତି। ଲୋକଙ୍କୁ ସଠିକ୍ ସମୟରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ଦାବି କରିଛନ୍ତି। ସେମାନେ ସରକାରଙ୍କ ବିରୋଧରେ ନାରାବାଜି କରି ଜନସାଧାରଣଙ୍କ ଅସୁବିଧାକୁ ଉତ୍ତୋଳନ କରିଥିଲେ। ତେବେ ଗ୍ୟାସ୍ ପାଇବେ କେମିତି ସେ ନେଇ ଉମରକୋଟ ବ୍ଲକ ଯୋଗାଣ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ଫଳରେ ଜିଲ୍ଲା ଯୋଗାଣ ଅଧିକାରୀ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ କହି ଆନ୍ଦୋଳନ କରିଥିଲେ। ଏହି ଘଟଣାରେ କିଛି ସମୟ ପାଇଁ ଅଫିସ କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା।
ଭାଇ, ମୁଁ ଗୋଟେ କନଜ୍ୟୁମର ହିସାବରେ କହୁଛି, ମୁଁ କୌଣସି ପାର୍ଟି ହିସାବରେ କହୁନାହିଁ। କାହିଁକିନା ଆମେ ହେଲେ ମ୍ୟୁନିସିପାଲିଟିରେ ଅଛୁ, ଆମକୁ 25 ଦିନରେ 2ଟା ଗ୍ୟାସ୍ ମିଳିବା କଥା, ଗୋଟେ ମିଳୁଛି, ସେଇଟା ପୁଣି ସମାନରେ ମିଳୁନାହିଁ। ଆଉ ଯେଉଁ ଟାଇପ୍ର ମାନେ ଉମରକୋଟରେ ଗ୍ୟାସ୍ର ଅଭାବ ହେଲାଣି, ଦୋକାନ ବାଡ଼ି ପୁରା ସବୁ ବନ୍ଦ ହେଇଗଲାଣି। ଆଉ କୌଣସି ହୋଟେଲ ଚାଲୁନାହିଁ, ହୋଟେଲରେ ଟିଫିନ୍ ମଧ୍ୟ ମିଳୁନାହିଁ କି ମିଲ୍ସ ମିଳୁନାହିଁ, କିଛି ନାହିଁ। ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ହୋଟେଲ ବାଡ଼ି ପୁରା ବନ୍ଦ ହେଇଗଲା, ଠପ୍। ଅଫିସ କଥା ତ କହିଲେ ନ ସରେ। ଆମର ଯିଏ ଅଫିସରେ ଯିଏ ବସୁଛନ୍ତି, ଲୋକମାନଙ୍କୁ ଯେଉଁ ମିସବିହେଭ୍ ଦେଖାଉଛନ୍ତି। ମୋ ସାମ୍ନାରେ ଗୋଟେ ଲେଡ଼ିସ୍ ଜଣେ ଆସିଥିଲେ, ତାଙ୍କୁ କହୁଛନ୍ତି ଯେ ଏତେ ଫ୍ୟାସନ୍ ହେଇକିରି ଆସିଛ, ଖାତାଟାକୁ ଟିକେ ସମାନ କରିପାରୁନ, ଏଇ ୱାର୍ଡ଼ କହୁଛନ୍ତି। ମାନେ ଏତେ ଖରାପ ମିସବିହେଭ୍ ଦେଉଛନ୍ତି, ଆଉ ଯଦି ମାନେ ଆମେ ଚିହ୍ନା ପରିଚୟ ବୋଲି କିଛି କହିପାରୁନୁ। ଆଉ
ଦେଖନ୍ତୁ, ଗତ 2 ମାସ ହେଲାଣି ଉମରକୋଟ ସହରରେ ଗ୍ୟାସର ଯେଉଁଭଳି ଭାବରେ ସମସ୍ୟା ହେଉଛି, ଆପଣମାନେ ନିଜେ ଅନୁଭବ କରୁଥିବେ। ପୌରାଞ୍ଚଳ ପାଇଁ ଆପଣଙ୍କର ଗ୍ୟାସ୍ ଡେଲିଭରି ହେବାର 25 ଦିନ ପରେ ଗ୍ୟାସ୍ ବୁକ୍ ହେଲେ ତାର 2 ଦିନ ପରେ ଗ୍ୟାସ୍ ଡେଲିଭରି ହେଇଯିବାର ଯାହାକି ନିୟମ ଅଛି। କିନ୍ତୁ ବର୍ତ୍ତମାନ 2 ମାସ ହେଲାଣି ଯେଉଁ ପ୍ରକାର ଏଇ ଯେଉଁ ଘରୋଇ ସଂସ୍ଥାମାନେ ଚଲେଇକିନା ଯେଉଁ ପ୍ରକାର 45 ଦିନକୁ ବଢ଼େଇଛନ୍ତି, ଗ୍ୟାସ୍ ଡେଲିଭରି ହେବାର 45 ଦିନ ପରେ ବୁକିଂ ହେବ, ତା ବାଦେ ବୁକିଂ ହେଲା ପରେ ମଧ୍ୟ ଗ୍ୟାସ୍ ଠିକ୍ ସମୟରେ ଡେଲିଭରି ଦେଉନାହାନ୍ତି। ଡେଲିଭରି ଦେଲେ ମଧ୍ୟ କଳାବଜାରୀ କରୁଛନ୍ତି, ଯାହାଫଳରେ କି ସାଧାରଣ ଖାଉଟି ଲୋକଙ୍କର ଘରର ଯେଉଁ ରୋଷେଇଶାଳରେ ଯେଉଁ ପ୍ରକାର ପ୍ରଭାବ ପଡ଼ୁଛି, ତାର ପ୍ରତିବାଦରେ ଆମେ କାଲି ଅଫିସିଆଲି ସରକାରୀ କଳ ସହିତ ଆଲୋଚନା କରିଥିଲୁ। ସେମାନେ ଆମକୁ ସମୟ ଦେଇଥିଲେ। ଆଜି 10ଟା ସମୟରେ ଆସିକିନା ଜିଲ୍ଲା ସରକାରୀ ଅଫିସରମାନେ ଆସି ଆମ ସହିତ ଆଲୋଚନା କରିକିନା ସମସ୍ୟାର କେମିତି ସମାଧାନ କରିବା ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ 10ଟା ବେଳରୁ ଆସିକିନା ଗ୍ୟାସ୍ ଅଫିସରେ ଅଛୁ, କିନ୍ତୁ କୌଣସି ଅଫିସରର ଦେଖା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକିନା ରାଜରାସ୍ତାକୁ ଓହ୍ଲେଇଛୁ, ରାଜରାସ୍ତା ଗାଡ଼ି ଘୋଡ଼ା ବନ୍ଦ କରିଛୁ। ଯଦି ସେମାନେ ଆସି ଏହି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଯେତେ ଦିନ ପର୍ଯ୍ୟନ୍ତ ଉମରକୋଟରେ ଗ୍ୟାସର ସମସ୍ୟାର ସମାଧାନ ହେବ ନାହିଁ, ଆନ୍ଦୋଳନ ତୀବ୍ରତର ହେବ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।